ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛୋଲେ ଭଟୁରେ। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଟୁରେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭଟୁରେ ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ମଇଦା ନେଇଛି, ଅଳ୍ପ ସୁଜି ଦେଉଛି ମଇଦାରେ, ଲୁଣ ସ୍ୱାଦ ଅନୁସାରେ ଦେଉଛି। ଦେଇକି ମୁଁ ଭଲସେ ଗୋଳେଇ ନେଉଛି। ମଇଦା, ସୁଜି, ଲୁଣ ଭଲସେ ମିକ୍ସ କରି ନେଉଛି। ମିକ୍ସ କରି ନେଇଛି। ଏବେ ମୁଁ ଦହି ଦେଉଛି। ଦହି ପକାଇଲେ ମଇଦାରେ ଭଟୁରେ ବହୁତ ଟେଷ୍ଟି ହେବ, ଖାଇବା ପାଇଁ ବହୁତ ଭଲ ସଫ୍ଟ ରହିବ, ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଦେଖନ୍ତୁ, ମଇଦାରେ ମୁଁ ଦହି ଦେଇକି, ସୁଜି ଦେଇକି, ଲୁଣ ଦେଇକି ମୁଁ ଭଲସେ ଚକୁଟି ନେଇଛି। ଦେଖନ୍ତୁ, ଚକୁଟି ନେଉଛି, ଚକୁଟି ସାରିଛି। ଏବେ ମୁଁ ଅଳ୍ପ ତେଲ ଦେଇକି ପୁଣି ଭଲସେ ଚକୁଟି ନେବି, ଭଲସେ ମିକ୍ସ କରି ନେବି ମଇଦାକୁ। ଦେଖନ୍ତୁ, ମିକ୍ସ କରି ନେଇଛି। ଏବେ ମୁଁ ଗୋଟେ କଭର୍ କରି ନେଉଛି, ଗୋଟେ ଜରି ଢାଙ୍କୁଣୀ ଦେଇକି 20 ମିନିଟ୍ ମୁଁ ରଖିଦେଉଛି। ଦେଖନ୍ତୁ, ଢାଙ୍କୁଣୀ ଦେଇଦେଇଛି ଭଲସେ। ଆରପଟେ ମୁଁ କଢ଼ା ବସାଇ ଦେଇଛି, କଢ଼ା ଗରମ ହେଇଛି। ମୁଁ ତେଲ ଦେଉଛି, କଢ଼ାରେ ତେଲ ପକାଉଛି ଭଟୁରେ ଛାଙ୍କିବା ପାଇଁ। ତେଲ ଦେଇଦେଇଛି ମୁଁ। ଆରପଟେ 20 ମିନିଟ୍ ହେଇସାରିଛି। ମୁଁ ମଇଦା ଚକୁଟିକି ରଖିଥିଲି, ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଏବେ ମୁଁ ଚକୁଟି ଦେଇକି ଛୁରୀରେ ମୁଁ କାଟି ନେଉଛି। ଛୁରୀରେ କାଟିକି ମୁଁ ଗୁଲି କରି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ଭଟୁରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଲମ୍ବା କରିକି ମୁଁ ଗୁଲି କରି ନେଉଛି ଭଟୁରେ ବନେଇବା ପାଇଁ। ମାପରେ ଦେଖନ୍ତୁ, ମୁଁ ଗୁଲି କରି ନେଉଛି। ଗୁଲି ସବୁ କରି ନେଇଛି। ଏବେ ମୁଁ ହାତରେ ଚାପିକି ମୁଁ ଗୋଟେ ପାତ୍ରରେ ରଖିଦେଉଛି। ଦେଖନ୍ତୁ, ହାତରେ ଚାପି ନେଇଛି ଗୁଲି କରିକି। ମୁଁ ସବୁ ଗୁଲି ହାତରେ ଚାପି ନେଉଛି, ଚାପିକି ମୁଁ ଗୋଟେ ପାତ୍ରରେ ରଖୁଛି। ଦେଖନ୍ତୁ, ମୁଁ ଏମିତି ସବୁ ଗୁଲି କରି ନେଇଛି। ଏବେ ବେଲିବା। ମୁଁ ମାର୍ବଲ ପୋଛିକି ମୁଁ ତଳେ ତେଲ ପକାଇଛି, ତେଲରେ ଆମେ ବେଲିବା ଭଟୁରେ। ଦେଖନ୍ତୁ, ମୁଁ ବେଲି ନେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଭଟୁରେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଭଟୁରେ। ଦେଖନ୍ତୁ, ମୁଁ ବେଲି ନେଉଛି। ଦେଖନ୍ତୁ, ମୁଁ ଭଟୁରେ ବେଲିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଆମର ମୁଁ ବେଲି ନେଉଛି। ଦେଖନ୍ତୁ, ମୁଁ ବେଲିକି ଆପଣମାନଙ୍କୁ ଦେଖାଉଛି। ଆରପଟେ କଢ଼ାରେ ତେଲ ଗରମ ହେଇଛି, ମୁଁ ଭଟୁରେ ଛାଙ୍କୁଛି। ଦେଖନ୍ତୁ, ଭଟୁରେ କଢ଼ାରେ ପକାଇ ଦେଇଛି ତେଲରେ ଭଟୁରେ। ଦେଖନ୍ତୁ, ଆମର ଭଟୁରେ କେତେ ସୁନ୍ଦର ଆମର ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଛାଙ୍କିକି ଭଟୁରେ ମୁଁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଭଟୁରେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୋଲେ ଭଟୁରେ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ଛୋଲେ ଭଟୁରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଆମର ଫୁଲୁଛି ଭଟୁରେ। ଦେଖନ୍ତୁ, ମୁଁ ଛାଙ୍କି ନେଇକି ଗୋଟେ ପାତ୍ରକୁ ମୁଁ ନେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଭଟୁରେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଭିଡ଼ିଓ ରଖୁଛୁ, ନମସ୍କାର।